ଯଦି ଆପଣ ହେଲ୍ଥ ପ୍ରତି ସଚେତନ ଅଛନ୍ତି ଆଉ ଚାହୁଁଛନ୍ତି କିଛି ହେଲ୍ଥ ଡ୍ରିଙ୍କ ପିଇବା ପାଇଁ, ଆପଣ ନିଶ୍ଚୟ ଭାବୁଥିବେ ଗ୍ରୀନ୍ ଟି ପିଇବେ ନା ନାଲି ଚା ପିଇବେ। ଯଦି ଆପଣ ଏ କଥା ଭାବୁଛନ୍ତି, ତେବେ ଜାଣି ରଖନ୍ତୁ, ଗ୍ରୀନ୍ ଟି ହଉ କିମ୍ବା ନାଲି ଚା ହଉ, ନାଲି ଚାରେ ଆମେ ଯେଉଁ ନର୍ମାଲ ପତିକୁ ୟୁଜ୍ କରୁଛୁ, ସେ ସବୁ ଏକା ପ୍ରକାର ଚା ଗଛରୁ ହିଁ ଆସୁଛି। ଚା ଗଛରୁ ଯେତେବେଳେ ପତ୍ର ତୋଳାଯାଏ, କିଛି ପତ୍ରକୁ ଅକ୍ସିଡାଇଜ୍ କରାଯାଏ, ସେ ସବୁ ହୁଏ ନର୍ମାଲ ଚା ପତି, ଯେଉଁଗୁଡ଼ାକ ଆମେ ନାଲି ଚାରେ ଆପ୍ଲାଏ କରୁ। ଏବଂ କିଛି ପତ୍ରକୁ ସେମାନେ ଅକ୍ସିଡାଇଜ୍ କରନ୍ତିନି, ଯେଉଁଗୁଡ଼ାକ ଗ୍ରୀନ୍ ଟି ରୂପରେ ବିକ୍ରି ହୁଏ। ଯେହେତୁ ଅକ୍ସିଡାଇଜ୍ଡ ହୁଏନି ଗ୍ରୀନ୍ ଟି, ତେଣୁ ସେଥିରେ ଆଣ୍ଟିଅକ୍ସିଡେଣ୍ଟର ପରିମାଣ ବହୁତ ଅଧିକା ଥାଏ। ଆଉ ଯେହେତୁ ନର୍ମାଲ ଚା ପତି ଅକ୍ସିଡାଇଜ୍ ହେଇଯାଏ, ତେଣୁ ଆଣ୍ଟିଅକ୍ସିଡେଣ୍ଟ ସେଥିରେ ବହୁତ କମିଯାଏ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କ ହେଲ୍ଥ ପାଇଁ କେଉଁଟି ଅଧିକ ବେଟର ରହିବ, ଗ୍ରୀନ୍ ଟି ନା ନାଲି ଚା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଆପଣ ଗ୍ରୀନ୍ ଟିର ବେନିଫିଟ୍ ବିଷୟରେ ଜାଣି ରଖନ୍ତୁ। ଗ୍ରୀନ୍ ଟିରେ ଆପଣଙ୍କୁ ଏତେ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ମିଳିବ ଯେ ଆପଣଙ୍କର ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋ କରିବ। ବିଭିନ୍ନ ପ୍ରକାର ସ୍କିନ୍ ବ୍ଲେମିସେସ୍, ଯେମିତିକି ବ୍ରଣ ଉଠିବା, ବ୍ରଣର ଦାଗ ରହିଯିବା, ଏସବୁଥିରେ ଆପଣଙ୍କୁ ବହୁତ ହେଲ୍ପ କରିବ। ସେଥିପାଇଁ ତ ବିଭିନ୍ନ ପ୍ରକାର କସ୍ମେଟିକ୍ସରେ ଗ୍ରୀନ୍ ଟିକୁ ବ୍ୟବହାର କରାଯାଏ। ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ, ତା ସହିତ ଆପଣଙ୍କ ବଡ଼ିର ମେଟାବଲିଜିମ୍ ବି ବଢ଼ିବ। ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ବି ଷ୍ଟ୍ରଙ୍ଗ ହେବ। ଯେତେବେଳେ ଆପଣ କୌଣସି ଅଏଲି ଫୁଡ଼୍ ଖାଇ ଦେଉଛନ୍ତି କିମ୍ବା ଛଣାଛଣି ଖାଦ୍ୟ ଖାଇ ଦେଉଛନ୍ତି, ତାପରେ ପରେ ଯଦି ଆପଣ ଗ୍ରୀନ୍ ଟି ପିଇ ଦେଉଛନ୍ତି, ଆପଣଙ୍କ ପାକସ୍ଥଳୀରେ ଯେତେ ସବୁ ତେଲ ରହିଥିବ, ଏକ୍ସେସ୍ ତେଲ ରହିଯାଇଥିବ, ସେ ସବୁ ଗ୍ରୀନ୍ ଟି ଦ୍ୱାରା ହିଁ ବାହାରିଯିବ। ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ଡାଇଜେସନ୍ ବି ଷ୍ଟ୍ରଙ୍ଗ ହେଲା ଏବଂ ଆପଣଙ୍କର କନଷ୍ଟିପେସନର ସମସ୍ୟା ବି ରହିବନି। ଗ୍ରୀନ୍ ଟି ଯଦି ଆପଣ ରେଗୁଲାର ପିଉଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନରୁ ବି ଆପଣଙ୍କୁ ଦୂର ରଖିବ ଗ୍ରୀନ୍ ଟି। କାରଣ ଯେହେତୁ ଗ୍ରୀନ୍ ଟି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରୁଛି, ଇମ୍ୟୁନିଟି ବୁଷ୍ଟ କରୁଛି, ବ୍ଲଡ଼କୁ ପ୍ୟୁରିଫାଇ କରୁଛି, ମେଟାବଲିଜିମ୍ ବଢ଼ାଉଛି, ତେଣୁ ଯେତେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆପଣଙ୍କୁ ହେବ, ଆପଣଙ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନରୁ ଲଢ଼ିବା ପାଇଁ ହେଲ୍ପ କରିବ ଗ୍ରୀନ୍ ଟି। ଗ୍ରୀନ୍ ଟିରେ ବହୁତ କମ୍ ମାତ୍ରାରେ କ୍ୟାଲୋରି ଅଛି। ସେମିତି କହିବାକୁ ଗଲେ 0 କ୍ୟାଲୋରି ଅଛି ଗ୍ରୀନ୍ ଟିରେ। ତେଣୁ କ୍ୟାଲୋରିର ବି ଡର ନାହିଁ ଯେ ଆପଣଙ୍କର କ୍ୟାଲୋରି ବୁଷ୍ଟ ହେଉଛି ଗ୍ରୀନ୍ ଟି ପିଇବା ଦ୍ୱାରା, ତାର ବି ଟିକେ ଡର ରହିଲାନି। ତା ସହିତ ଆସିଡ଼ିକ୍ର ପରିମାଣ ବି ଗ୍ରୀନ୍ ଟିରେ ବହୁତ କମ୍ ଅଛି। କିନ୍ତୁ ଅନ୍ୟ ଚା ପିଇଲେ ଆପଣଙ୍କୁ ଆସିଡ଼ିଟି ହେଇପାରେ, କିନ୍ତୁ ଗ୍ରୀନ୍ ଟି ପିଇଲେ ଆପଣଙ୍କୁ ଆସିଡ଼ିଟିର ପରିମାଣ ନା ବରାବର ହେବ। ଏହା ସହିତ ଗ୍ରୀନ୍ ଟି ଆପଣଙ୍କର ସୁଗର ଲେବୁଲକୁ ବି କଣ୍ଟ୍ରୋଲ କରେ, ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲକୁ ବି କଣ୍ଟ୍ରୋଲ କରେ। ଯଦି ଆପଣ ଡାଇବେଟିସ୍ କିମ୍ବା କୋଲେଷ୍ଟ୍ରଲ ପେସେଣ୍ଟ ଅଛନ୍ତି ଆଉ ଆପଣଙ୍କର ସବୁବେଳେ ହାଇ ଲେବୁଲରେ ସୁଗର ରହୁଛି, ହାଇ ଲେବୁଲରେ କୋଲେଷ୍ଟ୍ରଲ ରହୁଛି, ତ ଆପଣ ଗ୍ରୀନ୍ ଟିକୁ ସବୁବେଳେ ପ୍ରିଫର କରନ୍ତୁ। ଯଦି ଆପଣ ଡେଲି ପ୍ରିଫର କରୁଛନ୍ତି ଗ୍ରୀନ୍ ଟି, ତାହେଲେ ସବୁବେଳେ ଆପଣଙ୍କର ସୁଗର ଲେବୁଲ ବି କଣ୍ଟ୍ରୋଲରେ ରହିବ, ଆପଣଙ୍କର କୋଲେଷ୍ଟ୍ରଲ ବି କଣ୍ଟ୍ରୋଲରେ ରହିବ। ଏଟା ବି ଧାରଣା ଅଛି ଅନେକ ବ୍ୟକ୍ତିମାନଙ୍କର ଯେ ଗ୍ରୀନ୍ ଟି ଆପଣଙ୍କର ଚର୍ବିକୁ କାଟେ। ତେଣୁ ଯେଉଁମାନେ ବହୁତ ଅଧିକା ମୋଟା ହେଇଯାଉଛନ୍ତି, ସେମାନେ କ'ଣ କରନ୍ତି? ଡେଲି ଗ୍ରୀନ୍ ଟିକୁ ପିଅନ୍ତି, ଦିନକୁ 3ରୁ 4 ଥର ପିଅନ୍ତି। ଆପଣ ଦିନକୁ କେତେ ଥର ଗ୍ରୀନ୍ ଟି ପିଇପାରିବେ, ସେ ବିଷୟରେ ବି ମୁଁ ଆଗକୁ ଆପଣଙ୍କୁ କହିବି। ଏଇ କଥା ବି ଅନେକ ବ୍ୟକ୍ତି କହନ୍ତି ଯେ ଯଦି ଆପଣ ରେଗୁଲାର ଗ୍ରୀନ୍ ଟିକୁ ପିଉଛନ୍ତି, ଆପଣଙ୍କର ଚର୍ବି ଧୀରେ ଧୀରେ କଟିବ, ଆଉ ଯଦି ଆପଣ ବହୁତ ଅଧିକା ମୋଟା ଅଛନ୍ତି, ଆପଣ ପତଳା ହେବାକୁ ଲାଗିବେ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗ୍ରୀନ୍ ଟି ଆପଣଙ୍କର ଚର୍ବି କାଟିବାରେ କୌଣସି ପ୍ରକାର ହେଲ୍ପ କରେନି। କିନ୍ତୁ ଏତିକି ବି ଜଣାପଡ଼ିଛି ଯେ ଯଦି ଆପଣ ଗ୍ରୀନ୍ ଟିକୁ ରେଗୁଲାର ପିଉଛନ୍ତି, ତାହେଲେ ନୂଆ ଚର୍ବି ଆପଣଙ୍କ ବଡ଼ିରେ ଆଉ ତିଆରି ହେବନି। ଆଉ ଯଦି ନୂଆ ଚର୍ବି ତିଆରି ନ ହେବ, ଯେଉଁ ଚର୍ବି ଥିବ, ଆପଣ ଯଦି ସନ୍ତୁଳିତ ଆହାର ଖାଇକି ଡାଇଟିଂ କରୁଛନ୍ତି, ସେଇ ସବୁ ଚର୍ବି ଧୀରେ ଧୀରେ କଟିବ। ତା ସହିତ ଆପଣ ଯଦି ଏକ୍ସରସାଇଜ କରିବେ, ତେବେ ଗ୍ରୀନ୍ ଟିଟା ବେଟର କାମ କରିପାରିବ ଏବଂ ଆପଣଙ୍କର ମେଟାବଲିଜିମ୍ ବି ବଢ଼ିବ। ଆପଣ ଯଦି ଅଧିକ ମୋଟା ଥିବେ, ଧୀରେ ଧୀରେ ପତଳା ହେବାକୁ ଲାଗିବେ। ଆପଣ ଜାଣିଲେ ଗ୍ରୀନ୍ ଟିର କେତେ ସବୁ ବେନିଫିଟ୍ ରହିଛି। ଏବେ ଆପଣ ଜାଣନ୍ତୁ ନାଲି ଚାର କେତେ ସବୁ ବେନିଫିଟ୍ ରହିଛି। ଯଦି ଆପଣ ନାଲି ଚାକୁ ରେଗୁଲାର ପିଉଛନ୍ତି, ଆପଣଙ୍କର ବଡ଼ିର ଟାୟାର୍ଡନେସ୍କୁ ନାଲି ଚା କମେଇଦେବ, କାରଣ ସେଥିରେ ଆମିନୋ ଏସିଡ୍ ଅଛି। ଯଦି ଆପଣ ବହୁତ ଅଧିକା କାମ କରିକି ଥକି ଯାଉଛନ୍ତି, ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଇଛି, ଆପଣ ନାଲି ଚା ପିଅନ୍ତୁ। ଏକ କପ୍ ନାଲି ଚା ଆପଣଙ୍କର ବହୁତ ଅଧିକା ଟାୟାର୍ଡନେସ୍କୁ କମେଇଦେବ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ କମେଇଦେବ। ଆଉ ନାଲି ଚାରେ ବିଭିନ୍ନ ପ୍ରକାର ମସଲା ଯଦି ଆପଣ ଆଡ଼୍ କରିକି ପିଉଛନ୍ତି, ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅଦା, ଡାଲଚିନି, ଏସବୁକୁ ଯଦି ଆପଣ ନାଲି ଚାରେ ପକେଇକି ପିଉଛନ୍ତି, ସେଗୁଡ଼ାକ ବି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ଦେଇପାରିବ। ଥଣ୍ଡା, କାଶ, ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନକୁ ବି କମେଇଦେବ। ପ୍ଲସ୍ ଏଗୁଡ଼ାକ ସବୁ ଆପଣଙ୍କର ଯଦି ସବୁବେଳେ କଫ୍ର ପ୍ରୋବ୍ଲେମ୍ ରହୁଛି, ତାକୁ ବି କମେଇଦେବ। ଅଲମୋଷ୍ଟ ଏଠି ଜଣାପଡ଼ିଲା ଯେ ଗ୍ରୀନ୍ ଟି ଆପଣଙ୍କୁ ଯେମିତି ବେନିଫିଟ୍ ଦେଇପାରୁଛି, ନାଲି ଚା ବି ଠିକ୍ ସେମିତି ବେନିଫିଟ୍ ଦେଇପାରୁଛି।
ଗ୍ରୀନ ଟି ପିଇବାର ପ୍ରପର ଟାଇମିଂ ହେଲା, ଆପଣ ସବୁବେଳେ ଖାଲି ପେଟରେ ଗ୍ରୀନ୍ ଟିକୁ ପିଇବେନି। ଯେତେବେଳେ ବି ଆପଣ ଗ୍ରୀନ୍ ଟି ପିଇବେ, ବ୍ରେକଫାଷ୍ଟ କରିସାରିଥିବେ, ଘଣ୍ଟେ 2 ଘଣ୍ଟା ପଳେଇ ଯାଇଥିବ, ଲଞ୍ଚ କରିନଥିବେ, ସେଇ ଟାଇମ୍ରେ ଆପଣ ସବୁବେଳେ ଗ୍ରୀନ୍ ଟିକୁ ପିଇବେ। ନହେଲେ ଆପଣ ସନ୍ଧ୍ୟାବେଳେ ଗ୍ରୀନ୍ ଟିକୁ ପିଇପାରିବେ, କିନ୍ତୁ ଖାଲି ପେଟରେ ଯଦି ଆପଣ ସକାଳେ ଗ୍ରୀନ୍ ଟିକୁ ପିଇବେ, ସେଗୁଡ଼ାକ ଆପଣଙ୍କୁ ବେନିଫିଟ୍ ଦେବା ବଦଳରେ ଆପଣଙ୍କୁ ହାର୍ମ ଦେବ। ନାଲି ଚା ବି ଠିକ୍ ସେଇଆ। ଯଦି ଆପଣ ଖାଲି ପେଟରେ ସବୁବେଳେ ନାଲି ଚାକୁ ପିଇବେ, ବିଭିନ୍ନ ପ୍ରକାର ମସଲା ପକେଇକି ପିଇବେ, ସେଗୁଡ଼ାକ ସବୁ ଆପଣଙ୍କର ଲିଭରକୁ ଗରମ କରିବ, ଆପଣଙ୍କର ପେଟକୁ ଗରମ କରିବ। ତେଣୁ ନାଲି ଚାକୁ ବି ଆପଣ ଖାଇବା ମଝିରେ ଅର୍ଥାତ୍ ଲଞ୍ଚ ଟାଇମ୍ରେ ଆପଣ ପିଇପାରିବେ, ସନ୍ଧ୍ୟାବେଳେ ଆପଣ ପିଇପାରିବେ। ଏ ଦୁଇଟା ଟାଇମ୍ ହେଲା ଚା ପିଇବାର ପରଫେକ୍ଟ ଟାଇମ୍। ଆପଣ ଗ୍ରୀନ୍ ଟି ପିଅନ୍ତୁ ଅର୍ ନାଲି ଚା ପିଅନ୍ତୁ। ନାଲି ଚାର ବି ଆହୁରି ଗୋଟେ ଭଲ ବେନିଫିଟ୍ ହେଲା, ଏଇଟା ଆପଣଙ୍କର ହାର୍ଟ ହେଲ୍ଥକୁ ଇମ୍ପ୍ରୁଭ୍ କରିବ। ଏ ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଗ୍ରୀନ୍ ଟିର କ'ଣ ସବୁ ବେନିଫିଟ୍ ରହିଛି, ନାଲି ଚାର କ'ଣ ସବୁ ବେନିଫିଟ୍ ରହିଛି। ଅଲମୋଷ୍ଟ ଦୁଇଟା ଯାକର ବେନିଫିଟ୍ ତ ପ୍ରାୟ ପ୍ରାୟ ସମାନ, କିନ୍ତୁ ଗ୍ରୀନ୍ ଟିରେ କ୍ୟାଲୋରି ଜିରୋ ଅଛି, ନାଲି ଚାରେ କିଛି ମାତ୍ରାରେ କ୍ୟାଲୋରି ଅଛି ଏବଂ କିଛି ମାତ୍ରାରେ କ୍ୟାଫିନ୍ର ପରିମାଣ ବି ଅଧିକା ଅଛି, କିନ୍ତୁ ଗ୍ରୀନ୍ ଟିର କ୍ୟାଫିନ୍ର ପରିମାଣ ବହୁତ କମ୍। ନାଲି ଚା ଯଦି ଆପଣ ପିଉଛନ୍ତି, ସେଥିରେ ଯେହେତୁ କ୍ୟାଫିନ୍ର ପରିମାଣ ଟିକେ ଅଧିକା ଅଛି, ତେଣୁ ସେଟା ଟିକେ ଆପଣଙ୍କୁ ନିଶା ଦେଇପାରେ, ମାନେ ଆଡ଼ିକ୍ସନ୍ ଆଡ଼କୁ ନେଇଯିବ। ଯେକୌଣସି ଡ୍ରିଙ୍କର ଆଡ଼ିକ୍ସନ୍ ଆଦୌ ବି ଭଲ ନୁହଁ। ଯଦି ବି ଆପଣ ଗ୍ରୀନ୍ ଟି ଦିନକୁ 3ରୁ 4 ଥର ପିଉଛନ୍ତି ଆଉ ଗ୍ରୀନ୍ ଟି ନ ପିଇଲେ ଆପଣଙ୍କୁ ଭଲ ଲାଗୁନି, ତାହେଲେ ସେଟା ବି ଗୋଟେ ପ୍ରକାର ଆଡ଼ିକ୍ସନ୍। ଆଉ ନାଲି ଚା ବି ଜଣେ ଜଣେ ଯଦି ଅଭ୍ୟାସରେ ପରିଣତ କରିଛନ୍ତି, ନାଲି ଚା ଯଦି ସେମାନେ ପିଅନ୍ତିନି ଗୋଟେ ଓଳି, ତାହେଲେ ତାଙ୍କର ବି ମୁଣ୍ଡ ବିନ୍ଧିବାର ସମସ୍ୟାଟା ହେଇଯାଏ। ତେଣୁ ସିଏ ବି ହେଲା ଗୋଟେ ଆଡ଼ିକ୍ସନ୍। ଯେକୌଣସି ଡ୍ରିଙ୍କର ଆଡ଼ିକ୍ସନ୍ ଆପଣ ଆଦୌ କରିବେନି। ଯଦି ଗ୍ରୀନ୍ ଟି ପିଉଛନ୍ତି, ଦିନକୁ ମାତ୍ର ଥରେ ପିଅନ୍ତୁ କିମ୍ବା ଦୁଇଥର ଅତି ବେଶୀରେ ଆପଣ ପିଇପାରିବେ। ଯଦି ନାଲି ଚା ବି ପିଉଛନ୍ତି, ତାକୁ ବି ଆପଣ ଅତି ବେଶୀରେ ଥରେ କିମ୍ବା ଦୁଇଥର ହିଁ ପିଇପାରିବେ। ୟାଠାରୁ ଅଧିକା ଆପଣ ଆଦୌ ବି ପିଇବେନି। ଯଦି ଅଧିକା ଆପଣ ପିଇବେ, ତାହେଲେ ଆପଣଙ୍କର ଲିଭର ଉପରେ ପ୍ରଭାବ ପକାଇବ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଯେ ଗ୍ରୀନ୍ ଟି ବେଟର ନା ନାଲି ଚା ବେଟର। ଯେହେତୁ ମୁଁ ଦୁଇଟା ଯାକର ବେନିଫିଟ୍ ଆପଣଙ୍କୁ କହିଛି ଏବଂ ଦୁଇଟା ଯାକର କ'ଣ ହାର୍ମନେସ୍ ଅଛି ତା ବିଷୟରେ ବି କହିଲି, ଆପଣ ନିଜେ ଚଏସ୍ କରିପାରିବେ ନିଜ ହେଲ୍ଥ ନେଇକି ଆପଣଙ୍କୁ କେଉଁ ଟିଟା ବେଶୀ ପ୍ରିଫର କରିବ ପିଇବା ପାଇଁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।